ଷ୍ଟାର ଓଡିଶା ନିଉଜ ଚ୍ୟାନେଲରେ ଖବର ପ୍ରସାରଣ ପରେ ସାହାଯ୍ୟର ହାତ ବଢ଼ାଇଲା ସମାଜ ଦର୍ପଣ ହେଲ୍ପ ଗ୍ରୁପ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବଡ଼ଗୋଳର ଅସହାୟ ବୃଦ୍ଧ। କିଛି ଦିନ ପୂର୍ବରୁ ଆମ ଷ୍ଟାର ଓଡିଶା ନିଉଜ ଚାନେଲ ମାଧ୍ୟମରେ ଆମେ ତାଙ୍କ ଜୀବନର କରୁଣ କାହାଣୀର ଖବର ପ୍ରସାରଣ କରିଥିଲୁ। ଜୀବନର ଅନ୍ତରାରେ ବାର୍ଦ୍ଧକ୍ୟ ଯନ୍ତ୍ରଣା, ଯାହାର ଫଳସ୍ୱରୂପ ଆଜି ତାଙ୍କୁ ସହଯୋଗ ହାତ ବଢ଼ାଇଛନ୍ତି ସମାଜ ଦର୍ପଣ ହେଲ୍ପ ଗ୍ରୁପ। ଆମ ଚ୍ୟାନେଲ ମାଧ୍ୟମରେ ସେ ଉକ୍ତ ଖବର ଦେଖି ଆମ ପ୍ରତିନିଧିମାନଙ୍କ ସହ ଯୋଗାଯୋଗ କରି ସେମାନେ ହିଁ ମହାନ କାର୍ଯ୍ୟ କରିଛନ୍ତି।
ତେବେ କିଛି ଦିନ ପୂର୍ବରୁ ମୁଁ ସମାଜ ଦର୍ପଣର ସଭ୍ୟମାନଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହେଇଥିଲି। କଥାବାର୍ତ୍ତା ହେବା ପରେ ମୋ ମନକୁ ଗୋଟେ ଅଲଗା ପ୍ରକାରର ଶାନ୍ତି ଲାଗିଲା। ମୋତେ ଗୋଟେ ସତେ ଯେମିତି ମୋ ଆତ୍ମା ଗୋଟେ କୌଣସି ମହାନ ବ୍ୟକ୍ତିତ୍ୱ ସହିତ, ଆକ୍ଚୁଆଲି ଦେଖିବାକୁ ଗଲେ ସେମାନେ ନିଜେ ନିଜେ ଜଣେ ମହାନ ବ୍ୟକ୍ତି, କିନ୍ତୁ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ହେଉଥିବା ଦୁଇ ଦୁଇଟି କରୁଣ କାହାଣୀ, ଗୋଟେ ଆମର ଆମ ଗାଁ ପାଖର ଖୁଣ୍ଟୁପଲ୍ଲୀ ନାମକ ଗୋଟେ ଗ୍ରାମର ଜଣକ ଅନ୍ଧ ବ୍ୟକ୍ତି ଏବଂ ଏ ମଉସାଙ୍କ ବାବଦରେ। ତ ଏସବୁ ନ୍ୟୁଜ୍ ଦେଖିଲା ପରେ ସେ ସେମାନଙ୍କୁ ସହାୟତାର ହାତ ବଢ଼େଇଛନ୍ତି ଏବଂ ୟା ପରେ ମଧ୍ୟ ସେ ଅନ୍ଧ ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ସବୁ ପ୍ରକାରର ଯୋଜନା କରିଛନ୍ତି। କିନ୍ତୁ ଆମର ପ୍ରୋଗ୍ରାମ ଥିଲା ଶନିବାରକୁ, କିନ୍ତୁ କାଲି ରାତିରେ ମୋତେ ହଠାତ୍ ଖବର ଆସିଲା ଯେ ଭାଇମାନେ ଆଜି ଆସୁଛନ୍ତି ଏ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ। ତେବେ ମୁଁ ଭାଇଙ୍କଠୁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଯଦି ଆମର ଶନିବାର ଦିନକୁ ଦୁଇଟି ଯାକ ପ୍ରୋଗ୍ରାମ ଥିଲା, ତେବେ ଭାଇ ଆଜିର ଦିନ କ'ଣ ପାଇଁ ଏମିତି ଗୋଟେ ପସନ୍ଦ କଲେ ହଠାତ୍ କିନା ରାତିରେ ଯେ ଆଜି ପ୍ରୋଗ୍ରାମ କରିବା ବୋଲି? ଭାଇ, କ'ଣ କହିବେ ଆପଣ ଏ ବାବଦରେ?
ଆପଣ କହିବା କଥା ଠିକ୍। ତ 24 ତାରିଖରେ ଆମର ଫାଇନାଲ୍ ହେଇଥିଲା। ତ ଯେଉଁ ଡେଟ୍ରେ ଫାଇନାଲ୍ ଆମ ହୁଏ, ସବୁ ସେଇ ଦିନ କରାଯାଏ। କିନ୍ତୁ କଥା ଏହା ଯେ ଗୋଟେ ଆମର ଗ୍ରୁପ୍ର ଏମିତି କିଛି ସଦସ୍ୟ ଯେ ଯିଏ ବାହାରେ ରହୁଛନ୍ତି, ତ ତାହା ସେ ବାହାରେ ରହିବା ଭିତରେ ସଦସ୍ୟ ଜଣେ ହେଉଛନ୍ତି ଆମର ଉତ୍ତମ ଭାଇ। ତାଙ୍କର ଆଜି ଜନ୍ମଦିନ। ସେଇଟା ମୁଁ କହିବାକୁ ଭୁଲି ଯାଇଥିଲି ବୋଲେ ତାଙ୍କର ଆଜି ଜନ୍ମଦିନ। ତ ଜନ୍ମଦିନରେ ତାଙ୍କ ସାଙ୍ଗରେ କାଲି ବହୁତ ସମୟରେ ଆମେ ସମସ୍ତେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ପରେ ଆମକୁ ତାଙ୍କ ବିଷୟରେ ଟିକେ ସିଏ ବହୁତ ଆଗ୍ରହ ହେଲେ ବିଷୟରେ। ତାପରେ ସେ ମୋତେ କହିଲେ ଗୋଟେ, ଭାଇ, ତୁମେ ଗୋଟେ କାମ କର, 24 ତାରିଖ ରଖିଛ ଠିକ୍ ଅଛି, ତ ଆମ ମୋ ଜନ୍ମଦିନରେ ମୋତେ ଗୋଟେ ଖୁସି ଲାଗିବ, ସେମିତି କିଛି ନୁହଁ ଇଏ, କିନ୍ତୁ ଖୁସି ଲାଗିବ। ମୁଁ କହିଲି ଠିକ୍ ଅଛି ଭାଇ, କରିଦେବା। ତ ସେଇଟା ଆମର ସବୁ ସଦସ୍ୟ ଭିତରେ କଥାବାର୍ତ୍ତା ହେଲା, ଫାଇନାଲ୍ କରାଗଲା ଡେଟ୍। ହଉ ଠିକ୍ ଅଛି, କାଲି କରିବା। ତ କାଲି କରିବା ଭିତରେ ସେଥିପାଇଁ ଆମର ଟିକେ ସଦସ୍ୟ କମ୍ ଅଛନ୍ତି। ତ କାଲି କରିବା ଭିତରେ ଫାଇନାଲ୍ ହେଲା ପରେ ଆମେ ଆସିଲୁ ଏଠି। ଆସିଲା ପରେ ଆମେ ସେ ଭାଇଙ୍କ ଜନ୍ମଦିନରେ ଆମେ ଭାବିଲୁ ଠିକ୍ ବହୁତ ଭଲ ହେବ। ତ ତେଣୁକରି ବୃଦ୍ଧ ବ୍ୟକ୍ତିଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲୁ।
ମୁଁ ଆମ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଶୁଭକାମନା ଜଣାଇବି ଏବଂ କହିବି ଯେ ଉତ୍ତମ ଭାଇ ତାଙ୍କ ଜନ୍ମଦିନରେ ଯେଉଁ ଭଳିଆ କାର୍ଯ୍ୟ କରିଛନ୍ତି, କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଏବଂ ତାଙ୍କ ଭବିଷ୍ୟତର ଜୀବନ ଅତି ସୁଖମୟ। ଅସହାୟ ବୃଦ୍ଧା ଅଛନ୍ତି, ଆମେ ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବାକୁ ଚାହିଁବା ସେ ଆଜି ଯେଉଁ ସମାଜ ଦର୍ପଣ ତରଫରୁ ଯେଉଁ ସାହାଯ୍ୟ ପାଇଲେ, ତାଙ୍କୁ ସେ କି ପ୍ରକାର ଅନୁଭବ କରୁଛନ୍ତି। ତ ମଉସା, ମୁଁ ଆପଣଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରିବି ଆଉ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜି ଯେଉଁ ଭୁବନେଶ୍ୱରରୁ ସମାଜ ଦର୍ପଣ ସେବା ସଂଘ ତରଫରୁ ଆପଣଙ୍କୁ ସାହାଯ୍ୟ କଲେ, ଆପଣଙ୍କୁ କେମିତି ଲାଗିଲା?
ଭଲ। ଭଲ ଲାଗିଲା।
ଆପଣ କ'ଣ କହିବେ, ସେମାନଙ୍କ ପାଇଁ କ'ଣ କହିବେ?
ଭଗବାନ ଭଲ ରଖନ୍ତୁ।
ଆପଣ ସେମାନଙ୍କ ସାହାଯ୍ୟରେ ଆପଣ ଖୁସି ଅଛନ୍ତି ତ?
ଅତି ଖୁସି ଅଛି।
କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ଯାହାର କେହି ସାହା ନୁହନ୍ତି, ଭଗବାନ ନିଜେ ତାଙ୍କ ପାଇଁ ସହାୟକ ହୁଅନ୍ତି। ତେବେ ମୋ ଠାରୁ ଏସବୁ କଥା ଶୁଣିବା ପରେ ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ଏସବୁ କଥା କହିବା ପଛରେ ନିଶ୍ଚିତ ଭାବରେ କିଛି ଗୋଟେ ତାତ୍ପର୍ଯ୍ୟ ଥିବ, କିଛି ଗୋଟେ କାରଣ ଥିବ। ହଁ ଆଜ୍ଞା, ନିଶ୍ଚିତ ଭାବେ କିଛି ଗୋଟେ କାରଣ ଅଛି। ତେବେ ମୁଁ ଆପଣଙ୍କୁ କିଛି ଦିନ ପୂର୍ବ କଥା କହିବି, ଯେଉଁଥିରେ ଆମେ ଜଣେ ଅସହାୟ ବୃଦ୍ଧଙ୍କର ଗୋଟେ ସମ୍ବାଦ ପରିବେଷଣ କରୁଥିଲୁ। କିନ୍ତୁ ଦୁଃଖର କଥା ହେଉଛି, ଆମେ ସମ୍ବାଦ ପରିବେଷଣ କଲା ପରେ ମଧ୍ୟ ଆମର ଏଠାର ପ୍ରଶାସନ ନା ଆମ ରାଜ୍ୟର ସରକାର ଏ ବୃଦ୍ଧଙ୍କ ପ୍ରତି କେହି ବି ସହାୟକର ହାତ ବଢ଼େଇଲେ। କିନ୍ତୁ ମୁଁ ପୂର୍ବରୁ କହିଲି ଯେ ଅରକ୍ଷିତକୁ ଦୈବ ସାହା, ଠିକ୍ ସେଇ କଥା ଆଜି ପ୍ରମାଣିତ ହୋଇଛି। ଆମ ନ୍ୟୁଜ୍ ମାଧ୍ୟମରେ ପ୍ରସାରିତ ହୋଇଥିବା ବୃଦ୍ଧଙ୍କର କରୁଣ କାହାଣୀର ଚିତ୍ରକୁ ଦେଖି ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି ସମାଜ ଦର୍ପଣ। ସମାଜ ଦର୍ପଣ ବାବଦରେ ମୁଁ ଆପଣଙ୍କୁ ବେଶୀ କିଛି କହିବିନି, କାରଣ ସମାଜ ଦର୍ପଣ ଏମିତି ଗୋଟେ ସେବା ସଂଘ ଯିଏକି ରାଜ୍ୟରେ ନିଜର କର୍ମଶୈଳୀ ଯୋଗୁଁ ଢେର ପରିଚିତ ହୋଇସାରିଛି। ତେବେ ସମାଜ ଦର୍ପଣର କିଛି ମେମ୍ବର ଆମ ସହିତ ଅଛନ୍ତି। ଆମେ ଯେଉଁ ବୃଦ୍ଧାଙ୍କର କରୁଣ କାହାଣୀ ପରିବେଷଣ କରିଥିଲୁ, ସେ ବୃଦ୍ଧାଙ୍କୁ ଆଜି ସେ ସାହାଯ୍ୟର ହାତ ବଢ଼େଇଛନ୍ତି। ତେବେ ଏ ବାବଦରେ ଆମେ ତାଙ୍କଠୁ ପଚାରି ବୁଝି ନେବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ସାର୍, ମୁଁ ଆପଣଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରିବି। ପ୍ରଥମେ ମୁଁ ଧନ୍ୟବାଦ ଦେବି, ଆପଣ କରିଥିବା ସମ୍ବାଦ ପରିବେଷଣ ଦେଖିକି ଆପଣ ଅସହାୟ ବୃଦ୍ଧଙ୍କୁ ସାହାଯ୍ୟର ହାତ ବଢ଼େଇଲେ।
ଆଜ୍ଞା।
ଆଚ୍ଛା ସାର୍, ମୁଁ ଜାଣିବାକୁ ଚାହିଁବି ପ୍ରଥମେ ଆପଣ ଆପଣଙ୍କର ପରିଚୟ ଦେବେ।
ମୋ ନାମ ସଞ୍ଜୟ କୁମାର ଛଟେଇ। ମୁଁ ଏବେ ତ ସମାଜ ଗ୍ରୁପରେ ପ୍ରାୟତଃ 3-4 ମାସ ହେଲା ରହିଲି, କିନ୍ତୁ ମୋଠୁ ପୂର୍ବରୁ ଆମର ଏ ଭାଇ ଭଉଣୀ ସମସ୍ତେ ଥିଲେ। ମୁଁ ଏଠି ତ କିଛି ଜାଣିନଥିଲି ଗ୍ରୁପ୍ ବିଷୟରେ। ମୋ ସାଙ୍ଗ ଜଣେ କହିଲେ ଯେ ଆସିକି ଜଏନ୍ କରନ୍ତୁ ଏଠି ଆଉ କିଛି ଲୋକଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ। ମୋ ମନରେ ଗୋଟେ ଚିନ୍ତାଧାରା ଥିଲା, ମୁଁ ଜାଣିନି ଦୁନିଆରେ ଏଇଟା କିଏ କରନ୍ତି ନ କରନ୍ତି, କିନ୍ତୁ ମୁଁ ପର୍ସନାଲି କହୁଛି, ବର୍ତ୍ତମାନ ମୁଁ ସାହାଯ୍ୟରେ ହାତ ବଢ଼େଇକି ଆଉ ଏ ମୋ ଭାଇମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ମିଶିକି ମୋତେ ବହୁତ ଆନନ୍ଦ ମିଳୁଛି। ଆଉ ଗରିବ ଲୋକଙ୍କୁ ଦେଖିକି, ପ୍ରକୃତରେ ଗରିବ ଲୋକ ଆମେ ଯେ ଖାଲି ଆମେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧୁଛେ, ଖାଉଛେ ପିଉଛେ, ସବୁ ଭଲରେ ଅଛି, ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି। ଗରିବ ଲୋକଙ୍କୁ ଦେଖିଲେ ସତରେ ବହୁତ ନିଶା, ମାନେ ବହୁତ ଦୁଃଖ ଲାଗୁଛି। ଆଉ ମୋତେ ଆଜି ଖୁସି ଲାଗୁଛି, ମୁଁ ଏଇ ଗ୍ରୁପ୍ରେ ଅଛି, ସମାଜ ହେଲ୍ପ ଗ୍ରୁପ୍ରେ। ମୁଁ ଦେଖୁଥିଲି ଆଗରୁ ଏ ଗ୍ରୁପ୍ର କିଛି ମୋ ସାଙ୍ଗମାନଙ୍କ ଷ୍ଟାଟସ୍ରେ ଦେଖୁଥିଲି ଯେ କିଛି ଲୋକଙ୍କୁ ସାହାଯ୍ୟ କରିବାର, ଆଉ ଆଜି ମୁଁ ନିଜେ ସେ ଗ୍ରୁପ୍ରେ ରହିକି ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛି। ଆଉ ଏଠି ତ ବି ମଉସା ଅଛନ୍ତି। ମୁଁ ଦେଖୁଥିଲି ମଉସାଙ୍କର ଗ୍ରୁପ୍, ଯେ ଗ୍ରୁପ୍ରେ ଦେଖିଲି ଯେତେବେଳେ ମଉସା ବହୁତ ମାନେ ଅସୁବିଧାରେ ଥିଲେ। ତାପରେ ମୁଁ ଆସିଲି, ଗ୍ରୁପ୍ ବିଷୟରେ ଡିସ୍କସନ୍ କଲା ପରେ, ଡିସ୍କସନ୍ କରିକି ଆମର ଆଜି ବି ଗ୍ରୁପ୍ ତରଫରୁ ସମସ୍ତ ସଦସ୍ୟ ଏକାଠି ହେଇଛନ୍ତି। ଆମର ଏଠୁ ଚିଣ୍ଟୁ ଭାଇ ବି ଆସିଛନ୍ତି ଭୁବନେଶ୍ୱର, ଆଉ ଜଣେ ଭଉଣୀ ଆମର ସେପଟେ ଆସିଛନ୍ତି ବି, ଭୁବନେଶ୍ୱର ଆସିଛନ୍ତି। ଆମେ ତ ଏଠି ବାଲୁଗାଁ ଛୁଆ, କିନ୍ତୁ ସେମାନେ ଭୁବନେଶ୍ୱର ଆସିକି ମଧ୍ୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆହୁରି ବି ଆମର ଭୁବନେଶ୍ୱରରେ, ଟୋଟାଲ ଓଡ଼ିଶାରେ ବହୁତ ମାନେ ସାହାଯ୍ୟ କରିବା ପାଇଁ ସବୁଆଡ଼େ ଏକଜୁଟ ହେଇକି ଗ୍ରୁପରେ ଏକଜୁଟ ହେଇଛନ୍ତି। ତା ସହିତ ହଁ, ଆଉ ଚେଷ୍ଟା ବି କରୁଛୁ ଆମେ ଯେତେ ମାତ୍ରାରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ନିଶା ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମଧ୍ୟ ଆମେ ଏବେ ଚାଲିଛି ଯେ ଆମେ ନୂଆ ନୂଆ ଲୋକଙ୍କୁ, ଯେଉଁମାନେ ବି କିଛି ଅର୍ଥ ଇନକମ୍ କରିପାରୁନାହାନ୍ତି, ଗରିବ ଲୋକ, ନିଶା ଲୋକ, ଛୋଟା ଅନ୍ଧ ଲୋକ, ସେମାନଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଉଛୁ। ଆଉ ମୋତେ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ପରିସ୍ଥିତିକି ଯଦି ଆମେ ଦେଖିବା, ବର୍ତ୍ତମାନ ପରିସ୍ଥିତି କଳିଯୁଗ, ବର୍ତ୍ତମାନ କଳିଯୁଗ ଚାଲିଛି। ତ ଏ ସମାଜର ପରିସ୍ଥିତି ବର୍ତ୍ତମାନ ଯଦି ଦେଖିବା, ତେବେ ଏଭଳିଆ ପବିତ୍ର ମୁଁ କହିବିନି ଯେ ସମାଜରେ ଭଲ ଲୋକ ନାହାନ୍ତି ବୋଲି। ଯଦି ସମାଜରେ ଭଲ ଲୋକ ନଥାନ୍ତେ, ତାହେଲେ ହୁଏତ ଏ ସଂସାର ଚାଲି ନଥାନ୍ତା। ତେଣୁ ସମାଜରେ ଏଭଳିଆ କିଛି ଭଲ ଲୋକ ଅଛନ୍ତି, ଯେଉଁମାନେ କି ଏଭଳିଆ ପବିତ୍ର କାମ କରୁଛନ୍ତି। ତେବେ ଆମ ନିକଟରେ ଆହୁରି କିଛି ସଭ୍ୟ ଅଛନ୍ତି ସମାଜ ଦର୍ପଣର, ଆମେ ତାଙ୍କଠାରୁ ବି ତାଙ୍କ ପ୍ରତିକ୍ରିୟା ନେବା ଏବଂ ଜାଣିବାକୁ ଚାହିଁବା ଏଭଳିଆ କାର୍ଯ୍ୟ କରିବାରେ ତାଙ୍କୁ କ'ଣ ନିଆରା ଆନନ୍ଦ ରହିଛି ଏବଂ କି ପ୍ରକାର ଶାନ୍ତି ମିଳୁଛି। ଏହା କ'ଣ କହିବେ?
ନମସ୍କାର। ତ ମୁଁ ଭୁବନେଶ୍ୱରର ସମାଜ ଦର୍ପଣ ଗ୍ରୁପର ଭୁବନେଶ୍ୱର ଏକ ସଦସ୍ୟ। ତ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି, ମୋତେ ଖବର ପାଇଲି ଯେ ମୁଁ ଗୋଟେ ବୃଦ୍ଧା ବ୍ୟକ୍ତି ଆମ ବାଲୁଗାଁର ଏଇଠି ପ୍ରବ୍ଲେମ୍ ଅଛନ୍ତି, ତ ଦେଖିବା ପାଇଁ ମୋତେ ଭାଇମାନେ, ଆମର ବାଲୁଗାଁ ଗ୍ରୁପର ଯେଉଁ ସବୁ ଭାଇମାନେ ଅଛନ୍ତି, ମୋତେ ସଦସ୍ୟମାନେ ସବୁ ମୋତେ ଡାକିଲେ। ତ ଅଲରେଡ଼ି ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଇକି ଦେଖି ଆସିବି। ତ ଯାଇକି ଆସିଲା ପରେ ମୁଁ ଦେଖିଲି ଯେମିତି ମୁଁ ଗୋଟେ ମାନେ ନିଜର ଯେମିତି ନିଜର ଫିଲିଂ ହୁଏ ଯେତେବେଳେ ଆସେ, ସେଇ ଜିନିଷର ବର୍ଣ୍ଣନା କରିହେବନି, ଆପଣ ଭାବିପାରୁଥିବେ। ତ ସେଇ ଜିନିଷଟା ମୋତେ ବହୁତ ଖରାପ ଏଇଠି ଲାଗିଲା। କିନ୍ତୁ ଆମ ପାଖରେ ଏବେ ସେତିକି ଅର୍ଥ ନାହିଁ ଯେ ତାଙ୍କୁ କେଉଁଠି ମୁଁ ନେଇଯିବି କି କିଛି କରିଦେବି। କିନ୍ତୁ ମୋ ମନୋଭାବନା ସେ ଅଛି ଯେ ଆମର ସକ୍ଷମ ଯେତିକି, ଆମର ଗ୍ରୁପ୍ ସବୁ ଯେତିକି ସକ୍ଷମ ହିସାବରେ ଆମେ ଯେତିକି କରିପାରିବା କଥା, ସେତିକି ଆମେ କରିବୁ। ତ ସେଇ ଜିନିଷରେ ଖୁସିର ମାନେ କହିହେବନି, ଏତେ ଖୁସି ଅନୁଭବ ହୁଏ, ସେ ଜିନିଷ ବର୍ଣ୍ଣନା କରିହେବନି।
ନିଜ ପାଖରେ, ଭାଇଙ୍କ କହିବା ଅନୁସାରେ ନିଜ ପାଖରେ, ତାଙ୍କ ପାଖରେ ଏତେ ବି ସମ୍ବଳ ନାହିଁ ଯେ ସେ ବ୍ୟକ୍ତିଗତ ହିସାବରେ ଅସହାୟ ବୃଦ୍ଧଙ୍କ ପ୍ରତି କିଛି ଗୋଟେ ବଡ଼ କାର୍ଯ୍ୟ କରିବେ। କିନ୍ତୁ ତଥାପି ଆଜ୍ଞା, ମୁଁ କହିବାକୁ ଚାହିଁବି, ଏ ବାବଦରେ ଆମେ ସମସ୍ତେ କେହି ନା କେହି କିଛି ନା କିଛି ନିଶ୍ଚିତ ଭାବରେ ଜ୍ଞାନ ଅଛି ସମସ୍ତଙ୍କର ଯେ ସାହାଯ୍ୟ କରିବା ପାଇଁ ହେଲେ ଧନ ଦରକାର ନାହିଁ, ସାହାଯ୍ୟ କରିବା ପାଇଁ ହେଲେ ମନ ଦରକାର। ଆଉ ଗୋଟିଏ ମୁଁ କଥା କହିବି, ଏମାନଙ୍କୁ ଦେଖିଲା ପରେ ମୋତେ ଲାଗୁଛି ସତେ ଯେମିତି ମୋ ଆତ୍ମା ଭିତରେ କିଛି ଗୋଟେ ଅଲଗା। ବୟସ ବୋଧହୁଏ ସମସ୍ତେ ଯୁବକ ଯୁବତୀ, ତେଣୁ ଏତେ କମ୍ ବୟସରେ ଏଭଳି ମହାନ କାର୍ଯ୍ୟ କରିବାଟା ବୋଧହୁଏ ଆଜିକା ସମାଜରେ ଦେଖିବାଟା ବହୁତ କମ୍। ଆଉ ମୁଁ ନିଶ୍ଚିତ ଭାବରେ କହିବି, ଏମାନେ ହୁଏତ ଭବିଷ୍ୟତରେ ଏ ସମାଜ ପାଇଁ ଦିଗ୍ଦର୍ଶନ ହୋଇ ରହିବେ, ଯଦି ତାଙ୍କର ଏଭଳିଆ ପବିତ୍ର କାର୍ଯ୍ୟ ଆଗକୁ ଏମିତି କଣ୍ଟିନ୍ୟୁ ଚାଲି ରହିବ। ଖୋର୍ଦ୍ଧା ବାଲୁଗାଁରୁ ବିଶ୍ୱବିଜୟ ମହାନ୍ତିଙ୍କ ସହିତ ଅଶ୍ୱିନୀ କୁମାର ବେହେରା, ଷ୍ଟାର ଓଡିଶା ନିଉଜ।
ଏଭଳି ମହାନ କାର୍ଯ୍ୟ ଦ୍ୱାରା ସେମାନେ ସମାଜ ପାଇଁ ଉଦାହରଣ ପାଲଟିବା ସହ ଏଭଳି ମହତ୍ କାର୍ଯ୍ୟ ପାଇଁ ଷ୍ଟାର ଓଡିଶା ନିଉଜ ପରିବାର ତରଫରୁ ସମାଜ ଦର୍ପଣ ହେଲ୍ପ ଗ୍ରୁପକୁ ଧନ୍ୟବାଦ ଜଣାଉଛୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।